ଆଲୋଚନା କରିବା। ଯଦିଓ ମ୍ୟାଜିକ ନମ୍ବର ଦେଖିବା କି ଅତିକ୍ରମ କରିସାରିଛି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସମୟରେ ଏଇ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯଦି ଆମେ ଯେଉଁ କହିବା କି ଦୁଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯୋଗୀ ଆଦିତ୍ୟନାଥ ଏବଂ ଅଖିଳେଶ ସିଂ ଯାଦବଙ୍କ କଥା, ଏବେ ବିଧାନସଭା ନିର୍ବାଚନ ଲଢୁଛନ୍ତି। ଯାଦବଗଡ଼ ମେନପୁରୀ ଜିଲ୍ଲାର କରହଲରୁ ଅଖିଳେଶ ଲଢୁଥିବା ବେଳେ ନିଜର ପୂର୍ବ ଲୋକସଭା କ୍ଷେତ୍ର ଗୋରଖପୁର ଲଢୁଛନ୍ତି ଯୋଗୀ ଆଦିତ୍ୟନାଥ। ଆମେ କହିପାରିବା କି ଉଭୟ ନେତା ଗୋଟେ ସେଫ୍ ଜୋନ୍ରୁ ଲଢୁଛନ୍ତି ବୋଲି?
ନିଶ୍ଚୟ ଭାବରେ ସେମାନେ ତାଙ୍କର ଏଠି ଯୋଉ ବ୍ୟକ୍ତିତ୍ୱ ଉପରେ
କାରଣ ଉଭୟ ଯେତେବେଳେ ଆଗୁଆ ଲିଡ୍ କରୁଛନ୍ତି, ଏ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି।
ବ୍ୟକ୍ତିତ୍ୱ ଉପରେ ଏଇଟା ଇଏ କରୁଛି। ତେଣୁ ଯେହେତୁ ତାଙ୍କର ଏଇଟା ଆତ୍ମସମ୍ମାନର କଥା, ଯେହେତୁ ଇଏ ପୂର୍ବ ମୁଖ୍ୟମନ୍ତ୍ରୀ ଆଉ ଇଏ ଏବେ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେମାନେ ଦି ଜଣ ସେଫ୍ ଜାଗାରୁ ସେମାନେ ଲଢୁଛନ୍ତି। ଯେହେତୁ ଏଇଟା ଗୋଟେ ଆତ୍ମସମ୍ମାନର କଥା। ଆଉ କିନ୍ତୁ ଏଇଟା ସେମାନେ ଏଇଠି ଜିତିଗଲେ ଯେ ସରକାର ଗଢ଼ିଦେବେ, ସେମିତି କିଛି ନୁହଁ। ଏବେ ଯେଉଁ ସ୍ଥିତି ଏବେ ଆସିଛି, ମୁଁ ତଥାପି ଏବେ କହିପାରିବି ଯେ ଏଇଟାକୁ ଆମେ ଗ୍ରାଣ୍ଟେଡ୍ ବୋଲି ଗଣିବା କଥା ନୁହଁ। କାରଣ ଆଉ କିଛି ଫେଜ୍ ଆସିଲା ପରେ ଇଲେକ୍ସନର ଯେଉଁ ଗଣତି, ତ ସ୍ଥିତିଟା ଟିକେ କ୍ଲିୟର ହବ। ଆଉ ଯେମିତି ଆମର କୋ ପ୍ୟାନେଲ କହୁଥିଲେ, ଏବେ ସାର୍ ଯେଉଁ କହୁଥିଲେ ଯେ ଯେତେବେଳେ ଗୋଟେ ରୁଲିଂ ପାର୍ଟି ଯେତେବେଳେ ମାନେ ପଛକୁ ଥାଏ, ଯେତେବେଳେ ହାରୁଥାଏ କିମ୍ବା ସେଇ ଜିନିଷଟା ପ୍ରଥମ ଫେଜ୍ରେ କି ସେକେଣ୍ଡ ଫେଜ୍ରେ ସେଇଟା ଲୋକଲୋଚନକୁ ଆସେ ନାହିଁ କି ଗଣମାଧ୍ୟମରେ ଆସେ ନାହିଁ। ତେଣୁ କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଏଇ ଟ୍ରେଣ୍ଡ ଆଉ ଦୁଇ ତିନିଟା ଷ୍ଟେପ୍ ଯେତେବେଳେ ଗଣତି ସରିଯିବ, ତ ତାପରେ ନିଶ୍ଚୟ ଏଥିରେ ବଦଲାव ଆସିବ।
312 ଆସନରେ ଜିତି କ୍ଷମତାରେ ଅଛି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ। ବିଜେପି ନେତୃତ୍ୱରେ 325 ବିଧାୟକଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଯୋଗୀ। ୟୁପିରେ ପୁରା 5 ବର୍ଷ କ୍ଷମତାରେ ରହିଥିବା ଯୋଗୀ ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ। ଏଥର କେତେ ଆସନ ମିଳୁଛି, ତାପରେ ମଧ୍ୟ ଷ୍ଟାଲିନ ବାବୁ ନଜର ରହିଛି। ତ ୟାର ଭିତରେ ପଞ୍ଜାବରେ କିନ୍ତୁ ଦେଖିବା କି ସେଲିବ୍ରେସନ।